ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଦେଖିବାକୁ ପାଇବେ ଯେ ମୋହିନୀ କିଛି ଗହଣା ଦେବେ ପୂର୍ବୀଙ୍କୁ ଆଉ କହିବେ ଯେ ଆଜି ହେଉଛି ହଳଦୀ, ଏ ଗହଣା ପିନ୍ଧି ତୁ ଏକଦମ ଟିପଟପ୍ ହେଇକରି ସଜ ହେଇକରି ଆସିବୁ। ତାପରେ ଗହଣା ନେଇଯିବେ ମୋହିନୀଙ୍କ ହାତରୁ ପୂର୍ବୀ। ଆଉ ସେତିକି ଭିତରେ ଜ୍ୟୋତି କହିବେ ଯେ ଖୁଡ଼ି, ଏ ଘରେ ବାହାଘର ହେବାକୁ ଯାଉଛି, ତେଣୁ ସବୁକିଛି ବିଧି ବୁଝିବାକୁ ପଡ଼ିବ। ତାପରେ ଏସବୁ କଥା ଶୁଣି ମୋହିନୀ କହିବେ ଯେ ଏ ଝିଅ, ତୋ ବାପା ମାଆର ହିସାବ କିତାବ କ'ଣ? ତାପରେ ହେଲେ ମୋହିନୀଙ୍କ କଥା ଶୁଣି ପୂର୍ବୀ କିଛି ବି ଉତ୍ତର ଦେବେନି, ଚୁପଚାପ ରହିବେ। ତାପରେ ଜ୍ୟୋତି ପୁଣି ଥରେ କହିବେ ଯେ ଖୁଡ଼ି, ବିନା ବାପା ମାଆରେ ବାହାଘର ତ ସମ୍ଭବ ନୁହେଁ, ବାପା ମାଆଙ୍କୁ ଯେମିତି ହେଲେ ବି ଉପସ୍ଥିତ ରହିବାକୁ ପଡ଼ିବ ବାହାଘରରେ। ତାପରେ ଜ୍ୟୋତିଙ୍କ କଥା ଶୁଣି ପବନ ବି କହିବେ, ହଁ ପୂର୍ବୀ, ଠିକ୍ କଥା, ତମେ ତମ ବାପା ମାଆଙ୍କୁ ଏଠି ଡାକିଦିଅ, ବାହାଘର ହେବ ଆମ ଦୁଇ ଜଣଙ୍କର। ତାପରେ ପବନ ପୁଣି ଥରେ କହିବେ, ପୂର୍ବୀ, ମୁଁ ବି ମୋ ଶାଶୁ ଶ୍ୱଶୁରଙ୍କୁ ଦେଖା କରିବାକୁ ଚାହୁଁଛି। ତେବେ ଫ୍ରେଣ୍ଡସ୍, ଏବେ ମନେ ମନେ ପୂର୍ବୀ ଭାବୁଥିବେ ଯେ ଜ୍ୟୋତି, ତୁ ଯେତେ ଚେଷ୍ଟା କଲେ ମଧ୍ୟ ତୁ ମୋର ସତ କେବେ ବି ଜାଣିପାରିବୁନି। ଏପଟେ ଜ୍ୟୋତି ବି ମନେ ମନେ କହୁଥିବେ, ପୂର୍ବୀ, ମୁଁ ବି ଦେଖିବି ତୁ ଏତେ କମ୍ ସମୟ ଭିତରେ କେମିତି ତୁ ବାପା ମା ଯୋଗାଡ଼ କରିବୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କାହାର ଫଳ, କାହାର ପ୍ଲାନ୍ ସକ୍ସେସ୍ କାମ ଦେବ? ଏବେ ପୂର୍ବୀର ପ୍ଲାନ୍ କାମ ଦେବ ନା ଜ୍ୟୋତିଙ୍କର ପ୍ଲାନ୍ କାମ ଦେବ? କିଏ ଜିତିବ ଆଉ କିଏ ହାରିବ? ଜ୍ୟୋତି କ'ଣ ଜିତିବେ କି ପୂର୍ବୀଙ୍କ ଠାରୁ, ନା ପୂର୍ବୀ ଜିତିଯିବେ ଜ୍ୟୋତିଙ୍କ ଠାରୁ? କିଏ ବାଜି ମାରିବ? ଜ୍ୟୋତି ବାଜି ମାରିବେ ନା ପୂର୍ବୀ ବାଜି ମାରିବ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଫ୍ରେଣ୍ଡସ୍, ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।